Hi friends, welcome to our channel. ଆଉ ଆଜି ଆପଣମାନେ ସମସ୍ତେ ଜାଣିଥିବେ କି IPL ର ଅକ୍ସନଟି ସରିଯାଇଛି। ଆଉ IPL auction ସରିଗଲା ପରେ ସମସ୍ତ ଟିମ୍ ତାଙ୍କ ପ୍ଲେୟାର ମାନଙ୍କୁ କିଣି ନେଇ ସାରିଛନ୍ତି ଆଉ ସମସ୍ତଙ୍କ ପାଖରେ ତାଙ୍କ ଟିମ୍ ପୁରା ରେଡି ହୋଇଯାଇଛି। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ମୁମ୍ବାଇ ଇଣ୍ଡିଆନ୍ସ ବିଷୟରେ। ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ 11, 11 ଜଣ ପ୍ଲେୟାର କିଏ କିଏ ଖେଳିବେ ଟିମ୍ ବା ଯେଉଁ ମୁମ୍ବାଇ ଇଣ୍ଡିଆନଙ୍କ ସାଙ୍ଗରେ 11 ଜଣ ପ୍ଲେୟାର କିଏ କିଏ ଖେଳିବେ, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁମ୍ବାଇ ଇଣ୍ଡିଆନ୍ସର ଓପନିଂ କରିବା ପାଇଁ ଆସୁଛନ୍ତି ରୋହିତ ଶର୍ମା ଆଉ ରୋହିତ ଶର୍ମାଙ୍କ ସାଙ୍ଗରେ ଆସିବେ କ୍ୱିଣ୍ଟନ ଡିକକ୍। ଆପଣମାନେ ଜାଣିଥିବେ, ସାଉଥ ଆଫ୍ରିକାର ଜବରଦସ୍ତ ଓପନର କ୍ୱିଣ୍ଟନ ଡିକକ୍ ବହୁତ ବଢ଼ିଆ ବ୍ୟାଟିଂ କରନ୍ତି, ବହୁତ ବଢ଼ିଆ ଟି20 ପ୍ଲେୟାର ମଧ୍ୟ ସେ। ଆଉ ରୋହିତ ଶର୍ମା ତ ଇଣ୍ଡିଆର ଓପନର ବ୍ୟାଟ୍ସମ୍ୟାନ୍, ତାଙ୍କ ବିଷୟରେ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ମୁମ୍ବାଇ ଇଣ୍ଡିଆନ୍ସରେ ନୋ ଡାଉଟ୍ କେବଳ ରୋହିତ ଶର୍ମା ଆଉ କ୍ୱିଣ୍ଟନ ଡିକକ୍ ହିଁ ଟିମ୍ର ଓପନିଂ କରିବେ। ଏହାପରେ ଫାର୍ଷ୍ଟ ଡାଉନ୍ ବା ମିଡିଲ୍ ଅର୍ଡର ପ୍ରଥମରୁ ଆସିବେ ଏଭିନ ଲୁଇସ୍, ୱେଷ୍ଟଇଣ୍ଡିଜର ଜବରଦସ୍ତ ପ୍ଲେୟାର, ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି। ତାପରେ 4 ନମ୍ବରରେ ଆସିବେ ଆମର ସୂର୍ଯ୍ୟ କୁମାର ଯାଦବ। ଇଣ୍ଡିଆର ସୂର୍ଯ୍ୟ କୁମାର ଯାଦବ ବହୁତ ବଢ଼ିଆ ଫର୍ମ ଦେଖାଇଥିଲେ ଆର ବର୍ଷ IPLରେ, ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଖେଳିବାର ଆଶା ରଖାଯାଉଛି ତାଙ୍କଠୁ। ତ ସିଏ ଆସିବେ 4 ନମ୍ବରରେ। ଆଉ 5 ନମ୍ବର ସ୍ପଟଟି ହେଉଛି ଯୁବରାଜ ସିଂ। ଯୁବରାଜ ସିଂଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ, 1 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ କିଣି ନେଇଛି। ଆଉ ତ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 5 ନମ୍ବରରେ ଖେଳିବାର ତାଙ୍କର ପ୍ରୋଗ୍ରାମ ରହିଛି। ଆଉ ଏହାପରେ ଯଦି ଯୁବରାଜ ସିଂ ଫ୍ଲପ୍ ହୁଅନ୍ତି, ଯଦି କୌଣସି କାରଣରୁ ତାଙ୍କ ବ୍ୟାଟ୍ ନ ଚାଲେ, ତାହେଲେ ତାଙ୍କ ଜାଗାରେ ଇଶାନ କିଶନ। ଇଶାନ କିଶନ ଅଣ୍ଡର 19ରେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ, ବହୁତ ବଢ଼ିଆ ପ୍ଲେୟାର ମଧ୍ୟ ସିଏ। ତାଙ୍କୁ 5 ନମ୍ବରରେ ଓହ୍ଲାଇବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲାନିଂ ରହିଛି। ତ ଫ୍ରେଣ୍ଡସ୍, ଏହାପରେ ଆରମ୍ଭ ହୋଇଯାଉଛି ଅଲରାଉଣ୍ଡରଙ୍କ ଟାଇମ୍। ଅଲରାଉଣ୍ଡରରେ ଆସୁଛନ୍ତି ମୁମ୍ବାଇ ଇଣ୍ଡିଆନ୍ସଙ୍କ ପାଖରେ ଜବରଦସ୍ତ ଅଲରାଉଣ୍ଡର ଦି ଭାଇ କୁନାଲ ପାଣ୍ଡିଆ ଆଉ ହାର୍ଦ୍ଦିକ ପାଣ୍ଡିଆ ରହିଛନ୍ତି। ତ ସେମାନଙ୍କ ଜାଗା 6 ନମ୍ବର ଆଉ 7 ନମ୍ବର ପାଇଁ ପୁରା ପରଫେକ୍ଟ, ପୁରା ବେଷ୍ଟ, ପୁରା ଫିଟ୍ କହିଲେ ଚଳେ। ତ ସେଇ ଦି ଜଣ 6 ନମ୍ବର ଆଉ 7 ନମ୍ବରରେ ଆସିବେ। ଏହାପରେ ଆସିଯାଉଛି ମୁମ୍ବାଇ ଇଣ୍ଡିଆନ୍ସର ଟେଲ୍ ଏଣ୍ଡର ମାନେ ବୋଲର ମାନେ। ବୋଲର ମାନଙ୍କ ଭିତରେ 8 ନମ୍ବରରେ ଆସିବେ ମୟଙ୍କ ମାର୍କଣ୍ଡେ। ମୟଙ୍କ ମାର୍କଣ୍ଡେ ମଧ୍ୟ କିଛି ମାତ୍ରାରେ ବ୍ୟାଟିଂ କରିନିଅନ୍ତି, ତ ସିଏ ଆସିବେ 8 ନମ୍ବର। 9 ନମ୍ବରରେ ଆସିବେ ଜସପ୍ରୀତ ବୁମରା, ଜବରଦସ୍ତ ପେସ୍ ବୋଲର ଇଣ୍ଡିଆ ଟିମ୍ର। ଏହାପରେ 10 ନମ୍ବରରେ ଆସିବେ ଶ୍ରୀଲଙ୍କାର ଫାଷ୍ଟ ବୋଲର ଲସିତ ମାଲିଙ୍ଗା। ଲସିତ ମାଲିଙ୍ଗା ଆସିବେ 10 ନମ୍ବର। ଆଉ 11 ନମ୍ବର ବା ଶେଷରେ ଆସିବେ ବେହେରେନଡର୍ଫ, ତ ସିଏ ବି ମଧ୍ୟ ବହୁତ ବଢିଆ ବୋଲର। ତ ଫ୍ରେଣ୍ଡସ୍, ଦେଖାଯାଉ ଏଇ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କର ଆସନ୍ତା 19ରେ IPL କିଭଳି ଭାବରେ ପରଫର୍ମାନ୍ସ କରୁଛି, ତ ସେଇଟା ସମୟ ହିଁ କହିବ। ଆଉ ବ୍ୟାକଅପ୍ରେ କହିବା ପାଇଁ ଗଲେ, ବ୍ୟାକଅପ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ବି ମଧ୍ୟ ଜବରଦସ୍ତ ପ୍ଲେୟାର ମାନେ ରହିଛନ୍ତି। ଆଉ ସେ ପ୍ଲେୟାର ମାନଙ୍କ ଭିତରେ କିରଣ ପୋଲାର୍ଡ ଆଉ ବେନ୍ କଟିଂ। ତାପରେ ଆଉ ଇଣ୍ଡିଆନ ପ୍ଲେୟାର ଭିତରେ ଇଶାନ କିଶନ ବି ମଧ୍ୟ ବ୍ୟାକଅପ୍ରେ ରହିଛନ୍ତି। ଯଦି କୌଣସି କାରଣ ଯୋଗୁଁ କୋଉ ପ୍ଲେୟାର ଯଦି ଠିକ ସେ ପରଫର୍ମାନ୍ସ ନ କରିପାରନ୍ତି, ତାହେଲେ ଏଇ ପ୍ଲେୟାର ମାନେ ତାଙ୍କ ଜାଗା ନେବେ। ତ ଫ୍ରେଣ୍ଡସ୍, ଆଶା କରୁଛି କି ମୁଁ ଆପଣମାନଙ୍କୁ ଏଇ IPL ସମ୍ବନ୍ଧିତ ସମ୍ପୂର୍ଣ୍ଣ ବିବରଣୀ ଦେଇପାରିଛି। ଯଦି ଆପଣମାନେ ଆଉ କିଛି ଭାବୁଥାନ୍ତି କି ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ 11 ଆଉ କିଏ ହେଇପାରେ, ତାହେଲେ କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଟିମ୍ର ଟିମ୍ 11 ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ବାଏ ବାଏ।